ଆଜି ଆମେ ଦେଖମା ପିଲେ ଆମର 13 ନମ୍ବର କ୍ଲାସ୍ ହେଲା, ସେ ବିଷୟ କେନ୍ ବିଷୟ ଦେଖମା? କେମିଷ୍ଟ୍ରି ବିଷୟ ଦେଖମା, ହେଲା। ଆଉ ହେଲା ୟୁନିଟ୍ 5 କୋଅର୍ଡିନେସନ କମ୍ପାଉଣ୍ଡ ବିଷୟରେ ଆମେ ଡିସ୍କସ୍ କର୍ମା। ତ ପହଲା ଆମେ ଦେଖମା ଲଙ୍ଗ କ୍ୱେଶ୍ଚନ୍ସ କେନ୍ କେନ୍ଟା ପସିବଲ୍ ଅଛେ। ଦେଖ ପିଲେ, ପହଲା ନମ୍ବର 1 ଅଛେ ପିଲେ, write a note on VBT, ଅର୍ଥ ହଉଛେ ଭ୍ୟାଲେନ୍ସ ବଣ୍ଡ ଥିଓରି। ତ କାଣା କରବ ବୋଲେ ଦେଖ, ପହଲା ପିଲେ ହେଲା ପୋଷ୍ଟୁଲେଟ୍ସ ଲେଖିଦେବ, ହେଲା। ତାପରେ ତାର ଲିମିଟେସନ ବଗେରା ଲେଖବ, ୱିଥ୍ ଏକ୍ଜାମ୍ପଲ୍ସ କିଛି ଦେଇଦେବ ଯଦି ଲଙ୍ଗ କ୍ୱେଶ୍ଚନ୍ସ ପଡୁଛେ ବେଲେ। ଏବେ ବୁଝ ପିଲେ, କେବେ କେବେ କେନ୍ତା କରସି କ୍ୱେଶ୍ଚନ୍ ଘୁରାସି ପିଲେ, ଆଉ କେବେ କାଁ ଲଙ୍ଗ କ୍ୱେଶ୍ଚନ୍ ତ ପକାସି, ବଟ୍ VBT ପୋଷ୍ଟୁଲେଟ୍ସ ନାଇଁ ମାଗେ। ସେ କାଁ କବା, ଯୋଉ ଏକ୍ଜାମ୍ପଲ୍ ଦେଇଦେବା ତମକୁ, ହେଲା, ଯେ ଗୋଟେ କମ୍ପ୍ଲେକ୍ସ ଦେଇଥିବା, ଆଉ ସେ କମ୍ପ୍ଲେକ୍ସ ବିଷୟରେ ଏକ୍ସପ୍ଲେନ୍ କର on the basis of VBT ବୋଲିଦେବା, ହେଲା, କି ଦୁଇଟା ମଲିକ୍ୟୁଲ ଦେଇଥିବା, ଦୁଇଟା, ସରି, ଦୁଇଟା କମ୍ପ୍ଲେକ୍ସ ଥିବା, ଆଉ କମ୍ପାରିଜନ ଦିଅ ବୋଲବା କି ଅନ୍ the basis of କାଣା VBT, ହେଲା। ତ ଏଇ ଜିନିଷକେ ଧ୍ୟାନ ଦେଇଥିବ, ଅର୍ଥାତ୍ VBT ରେ ପୋଷ୍ଟୁଲେଟ୍ସ ବି ପଢ଼ବ, ତାର ସାଙ୍ଗେ ସାଙ୍ଗେ ଡିଟେଲ୍ସ ପଢ଼ବ, ତାର ଏକ୍ଜାମ୍ପଲ୍ସ ମାନଙ୍କୁ ଯେନ୍ ଦେଇଛ ସବୁ କ୍ଲିୟରଲି ପଢ଼ବ, ଯାର ଯେତେ ବି ଅଛି ଚାରି ପାଞ୍ଚଟା ଛଅଟା ଯେତେ ବି ଏକ୍ଜାମ୍ପଲ୍ ଅଛେ ସବୁ ଡିଟେଲ୍ସଲି ପଢ଼ବ, ହେଲା। ନେକ୍ସଟ ବି ଅଛେ 2 number, write a note on CFT. CFT ଟା କାଁ ପିଲେ? କ୍ରିଷ୍ଟାଲ ଫିଲ୍ଡ ଥିଓରି, ହେଲା। ଏଟା ବି ଏନ୍ତା ସେ ସିମିଲାର ପ୍ୟାଟର୍ନରେ ଡିଟେଲ୍ସ ପୋଷ୍ଟୁଲେଟ୍ସ ପଢ଼ିଥିବ, ତାର ସାଙ୍ଗେ କିଛି ମାନେ ଇଲଷ୍ଟ୍ରେସନ ବି ଦେଖିଥିବ, ମାନେ କିଛି ଏକ୍ଜାମ୍ପଲ ମାନେ ଦେଖିଥିବ, କେବେ କେନ୍ତା ଗୋଟେ କମ୍ପ୍ଲେକ୍ସ ଦେଇଦେବା ଆଉ କହବା explain on the basis of CFT ବୋଲି ବି ଦେଇପାରେ, ହେଲା। ତେଣୁ ଡିଟେଲ୍ସ ପଢ଼ିଥିବ ବୋଲି। ନେକ୍ସଟ ବି ଆସବା 3 ନମ୍ବରଟା, write a note on Werner theory, very very important, ହେଲା, ୱାର୍ନର ଥିଓରି। ଏଇଟା କେନ୍ତା କରବ ପିଲେ? ଏଇଟା ବି ସେଇ ସମାନ ପିଲେ, ପହଲା ପୋଷ୍ଟୁଲେଟ୍ସ ପଢ଼ିଦେବ, ତାପରେ ଇଲଷ୍ଟ୍ରେସନ ଲେଖବ, ତାପରେ ଲିମିଟେସନ ଲେଖବ, ତାପରେ ଆଡଭାଣ୍ଟେଜେସ୍ ଲେଖବ, ଏବଂ ଯଦି 5 ମାର୍କ ପଡ଼ିଥିଲା ଏତିକି ସବୁ ଲେଖବ। ଯଦି ତୁମକୁ 3 ମାର୍କସ ଦେଲା ବେଲେ ପୋଷ୍ଟୁଲେଟ୍ସ ଲେଖିଦେବ ଆଉ ଲିମିଟେସନ ଲେଖିବ ଚଲବା, ହେଲା, ଇଲଷ୍ଟ୍ରେସନ ଲେଖିବ ଚଲବା। ପୋଷ୍ଟୁଲେଟ୍ସ ଦେଇଦେବ ଆଉ ଇଲଷ୍ଟ୍ରେସନ ଦେଇକି ଟିକେ ଦୁଇ ତିନିଟା ଲିମିଟେସନ ଦେଖେଇଦେବ, ହେଲା। ଏଟା ହଉଛି ପିଲେ ଲଙ୍ଗ କ୍ୱେଶ୍ଚନ୍। ଧ୍ୟାନ ଦେବେ, ଏଟା ଏନ୍ତା ବି ପ୍ରକାର ପିଲେ ଦୁଇଟା ଥିଓରିକେ ମିଶେଇ ଦେଇକି ବି ଲଙ୍ଗ କ୍ୱେଶ୍ଚନ୍ କରିପାରେ। ଯେନ୍ତାକି ରାଇଟ୍ ନୋଟ୍ ଅନ୍ VBT ଆଉ ୱାର୍ନର ଦେଇଥିବା, VBT ଆଉ CFT ବି ଦେଇଦେଇଥିବା, କିମ୍ବା ଗୋଟେ କ୍ୱେଶ୍ଚନ୍ ଦେଇଥିବା VBT ଆଉ ଗୋଟେ କିଛି ଅର୍ଗାନିକ୍ ଗୋଟେ ଆସିକି ମିଶେଇ ଦେବା ରିଆକ୍ସନଟେ ଆଉ 5 ମାର୍କ କରିଦେବା, ଏନ୍ତା ବି ପସିବଲ୍ ସମ୍ଭାବନା ଅଛି। ଏବଂ 3 ମାର୍କସ ବି କ୍ୱେଶ୍ଚନ୍ ସମ୍ଭାବନା ଅଛି ପିଲେ, ହେଲା। ସେଇ ସେମ୍ ଲେଖବ ଆଉ VBT, CFT, Werner theory, ଖାଲି ଏକ୍ଜାମ୍ପଲ୍ସ ଏଲାବୋରେଟ୍ ନି କର, ଟିକେ ଟିକେ ଲେଖିଦେବ, ହେଲା। ନେକ୍ସଟ ପିଲେ, ଏ ତିନିଟା ହଉଛେ ପ୍ରପରଲି ଲଙ୍ଗ କ୍ୱେଶ୍ଚନ୍ ସେ। ଏବେ ଆମେ ଦେଖମା 2 ମାର୍କସ ଆଉ 3 ମାର୍କସର ତ ପାଖାପାଖି ଏଇଟା ହିଁ ପଡ଼ବା। ଆଉ ଗୋଟେ ଦେଖମା 2 ଆଉ 3 ମାର୍କସ କିଛି ପସିବଲ୍ ଅଛେ କେନ୍ ଅଦର କ୍ୱେଶ୍ଚନ୍ସ ଦେଖମା, ହେଲା। 2 ଆଉ 3 ମାର୍କସ ଦେଖମା ପିଲେ, 2 ଆଉ 3 ମାର୍କସ। ଯେତେବେଳେ ମାର୍କଟା ଇନଫର୍ମେସନ କରେକ୍ଟ ନାଇଁ ମିଲେ, ହେଲା, ବା ଗେସ୍ କରି ନାଇଁ ହୁଏ ଏ କେନ୍ଟା ଏକ୍ଜାକ୍ଟ କେତେ ମାର୍କ ପଡ଼ବା ଯେ, ତ ତୁମକୁ କ୍ୱେଶ୍ଚିନ୍ ପଢ଼ଲା ପରେ ସେ କ୍ୱେଶ୍ଚିନ୍ କ୍ଲିୟର ପଢ଼ିଥିବ, ଯେତେ ମାର୍କ ପଡ଼ିବ କରିପାରବ। ଯେନ୍ଟା କି ୱାର୍ନର ଥିଓରି କେବେ 2.5 ମାର୍କ ପଡ଼ସି, କେବେ 3 ମାର୍କସ ପଡ଼ସି, କେବେ ଲଙ୍ଗ କ୍ୱେଶ୍ଚିନ୍ ବି ଦେଇଦେସି, ତେଣୁ କହିନି ସେଟା, ହେଲା। ନେକ୍ସଟ ପିଲେ, 2 ମାର୍କସ କାଣା ଲେଖମା ଆମେ? ପହଲା ଆମେ ଦେଖମା ଯେ define ligand, ligand or ligand, ହେଲା। Explain its types. ଯଦି explain its types ବୋଲବ 3 ମାର୍କସ ହେଇଯିବା, ହେଲା। ବେଲେ କାଣା ବାଇଡେଣ୍ଟେଟ୍ ଲିଗାଣ୍ଡ, ଡାଇଡେଣ୍ଟେଟ୍ ଲିଗାଣ୍ଡ, ଯାହା ଜାନି ଟ୍ରାଇଡେଣ୍ଟେଟ୍ ଲିଗାଣ୍ଡ, ସବୁ ଲିଗାଣ୍ଡ ଟାଇପ୍ସ ମାନେ ଲେଖିତେ ଯିବ, ହେଲା। ଡୋନର ଆଟମର ପୋଜିସନକେ ନେଇକରି ଲିଗାଣ୍ଡ ଟାଇପ୍ କରାଯାଏସି, ତ ସେଟାକେ ନେଇକି ତୁମେ ନିଜେ ଏକ୍ସପ୍ଲେନ୍ କରବ। ତାର ବାହାରେ କାଣା ଅଛି ପିଲେ, କିଛି ଏନ୍ତା ବି ଅଛି ଲିଗାଣ୍ଡ, ଯେନ୍ଟାକି ସ୍ପେଶାଲ ଲିଗାଣ୍ଡ ମାନେ, ଯେନ୍ଟାକି କାଣା ବ୍ରିଜିଂ ଲିଗାଣ୍ଡ ହେଲା, ହେଲା। ଲେଖିଦିଏ number 2, define bridging ligand, bridging ligand, chelating ligand, ଏଟା ବି ପସିବଲ ହେ, ହେଲା। And ambidentate ligand, ambidentate ligand, ଏଟା ବି ପସିବଲ କ୍ୱେଶ୍ଚନ ପିଲେ, ହେଲା। ତ ଏଟା ଯଦି ଏକା ସାଙ୍ଗେ ପଢ଼ଲା 3 ମାର୍କସ ପଡ଼ବା, ଆଉ ଗୁଟେ ପଢ଼ଲା ବେଲେ 2 ମାର୍କସ ପସିବଲ ଅଛି। ନେକ୍ସଟ ଆମେ ଦେଖମା 3 ନମ୍ବର କାଣା ଦେଖମା, distinguish between, very important question ଏଟା, distinguish between linkage isomerism and ଆୟନାଇଜେସନ ଆଇସୋମରିଜମ। ଏଟା କ୍ୱେଶ୍ଚନ ହେଲା ଇମ୍ପୋର୍ଟାଣ୍ଟ। ନେକ୍ସଟ 4 ନମ୍ବର, ଏଟା ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ distinguish between double salt and coordination compound. Coordination compound. A very important question ହେଲା। ଏଟା ହଉଛେ 2 ମାର୍କସ୍ ବି ଆସିପାରେ ପିଲେ, 3 ମାର୍କସ୍ ବି ଆସିପାରେ, ହେଲା। ତାର ବାହାରେ କିଛି କିଛି ଛୋଟ ଛୋଟ ଅଛି କାଣା ଯେ ଆଇପ୍ୟାକ୍ ନେମ୍ ବା ଆଇୟୁପିଏସି ନେମ୍ ଆମେ ଦେଇଛେ, ସେ କିଛି କମ୍ପ୍ଲେକ୍ସ ନାଁ ଦେଇଥିବା ଆଉ ତମକୁ କହବା କି ଆଇୟୁପିଏସି ନେମ୍ ଲେଖ ଏଟାକେ ବୋଲିପାରେ, ହେଲା। କିମ୍ବା ଏନ୍ତା ବି ବୋଲିପାରେ ଯେ ଆଇୟୁପିଏସି ନେମ୍ ଦେଇଥିବା ଆଉ ତମକୁ କହବା କମ୍ପ୍ଲେକ୍ସ ତିନିଟା ରିଭର୍ସ ତାମାନେ, ହେଲା। ଗୋଟେ କମ୍ପ୍ଲେକ୍ସ ଦେଇଥିବା, ଆଇୟୁପିଏସି ନେମ୍ ଲେଖ ବି ବୋଲିପାରେ। ଆଉ ଗୋଟେ କାଣା ଦେଇଥିବା ଯେ ଆଇୟୁପିଏସି ନେମ୍ ଦେଇଥିବା ଗୋଟେ କମ୍ପ୍ଲେକ୍ସର, ଆଉ ତୁମକୁ କହବା ଏଇ କମ୍ପ୍ଲେକ୍ସ କିଏ ଜଣ ବୋଲି କହବା। ତେଣୁ 5 ନମ୍ବର ପିଲେ ପସିବଲ୍ ହଉଛେ ଆଇପ୍ୟାକ୍ ନେମ୍ର ଦେଖିଥିବ, IUPAC name of the different complex. ଏଟା ଆରାଉଣ୍ଡ ତମେ ମେଥଡ଼ ଜାଣିଛ ବୋଲେ ଯେନ୍ତା ବି କରିପାରବ, ଫିର୍ ବି ତମକୁ ଆରାଉଣ୍ଡ 20 ଟୁ 30ଟା ତମେ ମାନେ କମ୍ପ୍ଲେକ୍ସ ମାନଙ୍କୁ ଟିକେ ପ୍ରାକ୍ଟିସ୍ କରିଥିବ, ହେଲା। ଏଟା ବି ପସିବଲ୍ ଅଛି ବୋଲେ 2 ମାର୍କସ୍, 3 ମାର୍କସ୍ ପସିବଲ୍ ଅଛି। ତାର ବାହାରେ ସଲ୍ଟ କାହିଁ କହେସନ୍, ଏଟା ଗୋଟେ କ୍ୱେଶ୍ଚନଟା ଆସବାର ସମ୍ଭାବନା ଅଛି 2 ମାର୍କସର। What is normal salt? Give two examples. ଏଟା ବି ପସିବିଲିଟି ଅଛି, ହେଲା। ଦେନ୍ ନେକ୍ସଟ ଅଛି ବୋଲେ ଆମର ଅକ୍ସିଡେସନ୍ ଷ୍ଟେଟ୍ ବାହାର କରବାରଟା, ହେଲା, ବା EAN number ବାହାର କରବାରଟା, ଯେମନ ଟିକେ ଦେଖେଇଥିବ, ହେଲା, 2 ମାର୍କସ୍ ହେଲା କି MCQ ବଗେରା ଏଣ୍ଟ୍ରି କରିଦେବା, ହେଲା। ଅକ୍ସିଡେସନ୍ ନମ୍ବର କେନ୍ତା ବାହାର କର୍ମା ଆମେ ଗୋଟେ ମଲିକ୍ୟୁଲର, ଗୋଟେ କମ୍ପ୍ଲେକ୍ସର, ଗୋଟେ ମେଟାଲ ଆୟନର କେନ୍ତା ବାହାର କର୍ମା। ଦେନ୍ ହେଲା EAN number ହେଲା, ତାପରେ ହେଲା କୋଅର୍ଡିନେସନ୍ ନମ୍ବର ହେଲା, ଏସବୁ ଜିନିଷ ତୁମେ ଟିକେ ଦେଖିଦେଇଥିବ, ହେଲା। ଏଥିରୁ ପଡ଼ବାର ସମ୍ଭାବନା ଅଛି। ତ ଏତ୍କି ପିଲେ ଆଜିର କ୍ଲାସ୍ ଆମେ 13 ନମ୍ବର କ୍ଲାସ୍ ଇନ ଆମେ ରଖମା, ଆଗକେ ଆମେ 14, 15 ଆଗକେ ଆଗକେ ଯିମା, ହେଲା। ଆଜି ଏତ୍କି ପଢ଼ମା, ବାକିଟା ଆମେ ଡିଟେଲ୍ସ ଆସନ୍ତା କ୍ଲାସ୍ ଦେଖମା।